ଯଦି ମାଥିଉ ତାର 28ର 18 ପଦ ଟିକେ ଝିଅ ଟିକେ ସାହାଯ୍ୟ କରିବ। 2ର 18।
ଯୀଶୁ ସେମାନଙ୍କ ନିକଟକୁ ଆସି
28ର 18।
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି
ଯୀଶୁ ସେମାନଙ୍କ ନିକଟକୁ ଆସି
ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର
ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର
ମୋତେ ପ୍ରଦତ୍ତ ହୋଇଅଛି।
ମତେ ପ୍ରଦତ୍ତ। କୋଉଟା କୋଉଟା? ଖାଲି ଗୁମା ଖ୍ରୀଷ୍ଟିଆନ ସାହି ନୁହେଁ କି ଗୁମା ବ୍ଲକ ଅଫିସ ନୁହେଁ, ଶରୀର ନୁହେଁ, ସାରା ପୃଥିବୀର ସମସ୍ତ ଅଧିକାର ତାଙ୍କୁ ଦତ୍ତ ହୋଇଛି ଯେଉଁ ଯୀଶୁଙ୍କୁ। ଆଉ ସେଇ ଯୀଶୁଙ୍କୁ ଆମେ ଆରାଧନା କରିବା ପାଇଁ ଆମମାନଙ୍କୁ ଏ ସୁନ୍ଦର ସମୟ ଦେଇ ଆସିଛନ୍ତି, ସେଥିପାଇଁ ଧନ୍ୟବାଦ କରୁଛୁ ଯେ ନିଶ୍ଚିତ ତାର 1ର 23 ପଦରେ କଣ ଅଛି ଦେଖ, 23 ପଦ।
ଦେଖ, ଜଣେ କନ୍ୟା ଗର୍ଭବତୀ
ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ।
ପୁତ୍ର ପ୍ରସବ କରିବେ। ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ।
ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ।
ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର।
ଏଇ ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ଯଦି ଜଗତ ତାକୁ ଘୃଣା କରୁଛି, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି ସେମାନେ ଘୃଣା କରୁଛନ୍ତି, କିନ୍ତୁ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି ସେମାନେ ବିନଷ୍ଟ ନୋହି ଅନନ୍ତ ଜୀବନର ଅଧିକାରୀ ପାଇବା ପାଇଁ ଏ ସୁନ୍ଦର ସମୟ ସୁଯୋଗ ଦେଇଛନ୍ତି। ତାର ସେଇ 1ର 31 ପଦ ଟିକେ ପଢିଦିଅ। ହଁ, ହେଲା। ମରିୟମକୁ ସ୍ୱର୍ଗଦୂତଙ୍କ ସମ୍ବାଦ। ଆମେ ଦେଖୁଛୁ ମରିୟମକୁ ସ୍ୱର୍ଗଦୂତଙ୍କ ସମ୍ବାଦ। କାହିଁକି ମରିୟମକୁ ସ୍ୱର୍ଗଦୂତ ସମ୍ବାଦ ଦେଲେ? ତାର ଲୂକ 1ର 26 ପଦ ଟିକେ ପଢ।
ଯୋସେଫ ନାମକ ଜଣେ ପୁରୁଷଙ୍କ ସହିତ।
ଆମେ ଦେଖୁଛୁ ଯେ ନିଶ୍ଚିତ ଭାବରେ ଦୂତ ବା ନିଶ୍ଚିତ ଭାବରେ ମରିୟମଙ୍କ ନିକଟକୁ ଗଲେ, ପଚାର କରୁছে, ମୁଁ ତ ସ୍ୱାମୀକୁ ଜାଣିନାହିଁ, ମୁଁ କିପରି ପୁତ୍ର ପ୍ରସବ କରିବି? ଅନେକ ବିଷୟ ଲେଖା ଅଛି। ତଥାପି ଆଉ ବେଥଲିହେମରେ ଆଉ ଗୁହାଳ ଘରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ। ହୁଏତ ଯୋଉ ଯୀଶୁ ସାରା ପୃଥିବୀର ଅଧିକାରୀ ପାଇଛନ୍ତି, ସାରା ପୃଥିବୀର ଅଧିକାର ତାଙ୍କୁ ଦିଆଯାଇଛି, ତାଙ୍କୁ ଗୋଟିଏ ଗୁହାଳ ଘରେ ଜନ୍ମିବାକୁ ହେଲା। ସାରା ପୃଥିବୀ ବୁଲିଲେ, କିନ୍ତୁ ଗୋଟିଏ ଗୁହାଳ ଘର ତାଙ୍କୁ ଦିଆହେଇଛି। ଅନେକ ସମୟରେ ବଡ଼ ବଡ଼ ଧନୀ ରାଜାମାନେ କଣ କରନ୍ତି? ତାଙ୍କ ପାଇଁ ଐଶ୍ୱର୍ଯ୍ୟ ଘର ଅଛି, ସେମାନେ ଘରେ ମାତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଗୋଟିଏ ଗୁହାଳ ଜନ୍ମ ହେବାକୁ ପଡ଼ିଲା। କାହିଁକି? ତାର ଉଦ୍ଦେଶ୍ୟ କଣ? ତାଙ୍କ ପାଇଁ କୌଣସି ଘର ନଥିଲା କି? ତାଙ୍କ ପାଇଁ କୌଣସି ଜାଗା ନଥିଲା କି? ତଥାପି ଯୀଶୁ ଖ୍ରୀଷ୍ଟ ଗୋଟିଏ ଗୁହାଳ ଘରେ ଜନ୍ମ ହେବା ପାଇଁ।
ସେମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା। ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ।
ଦାଉଦଙ୍କର ଏଇ ସମୟରେ ଅନେକ ଆମେ ବାଇବେଲ ପଢୁଛୁ। ଏଇ ସମୟରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବିଷୟରେ ଆମେ ଦେଖୁଛୁ। ଏଇ ସମୟରେ ଗୋଲାମାନେ ବାହାରେ ରହି ସେମାନେ କଣ କରୁଛନ୍ତି? ସେମାନଙ୍କର ପଲ ଜଗୁଛନ୍ତି। ଆଉ ସେମାନଙ୍କୁ ପ୍ରଭୁଙ୍କର ନିର୍ଦ୍ଦେଶ, ଏଇ ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରି। ସେଇ ଜାଗାରେ ଆମେ ନିଶ୍ଚିତ ଭାବରେ ଆଉ ସେଇ ଜାଗାକୁ ଅନୁସନ୍ଧାନ କରୁଛୁ ଯେ ସ୍ୱର୍ଗଦୂତ ସେମାନଙ୍କ ସଂକେତ ଅନୁସାରେ ଆଉ ଏଇ ସମୟର ଧାନ କଟା ଚାଲିଛି, ଗୋଲାମାନେ ବାହାରେ ଅଛନ୍ତି। ଆଉ ସେଇ ସମୟରେ ଆଉ ସ୍ୱର୍ଗଦୂତ ସେମାନଙ୍କୁ ସମ୍ବାଦ ଦେଲେ। ଆଜି ଆମେ ଦେଖୁଛୁ ଯେ ନିଶ୍ଚିତ ଭାବରେ ଆଉ ଯେଉଁ ପଣ୍ଡିତମାନେ, ତିନି ଜଣ ପଣ୍ଡିତମାନେ ଯେ ଆସିଲେ, ଯେ ଯୀଶୁ ଅନୁସନ୍ଧାନ କରୁଛି, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ ସେମାନେ କଣ କଲେ? ଆଉ ପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ, ତାଙ୍କ ସଂକେତ ଅନୁସାରେ, ପ୍ରଭୁ ତାଙ୍କୁ ଯେଉଁ ସଂକେତ ଦେଲେ, ସେ ସଂକେତ ଅନୁସାରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବିଷୟରେ ସେ ଆମମାନଙ୍କୁ ସମ୍ବାଦ ଦେଇଛନ୍ତି। ଆଜି ଆମମାନେ ମଧ୍ୟ ସେଇ ଯୀଶୁଙ୍କୁ ଅନୁସନ୍ଧାନ କରୁଛୁ, ସେଇ ଯୀଶୁଙ୍କୁ ଆମେ ଖୋଜୁଛୁ। ଆମେ ଯୀଶୁ ଖ୍ରୀଷ୍ଟଙ୍କୁ କିପରି ଖୋଜିବା? ଆମେ କିପରି ତାଙ୍କୁ ଅନୁସନ୍ଧାନ କରିବା? ଆଉ ଗୋଲାମାନଙ୍କୁ ସେଇ ନିର୍ଦ୍ଦେଶ ଦେଲେ। ଏଇ ଥଣ୍ଡା ସମୟରେ ଗୋଲାମାନେ ମଇଦାନରେ, ବାହାରେ, ବିଲ ପଡ଼ିଆରେ ରହିକରି ସେମାନେ ଜଗୁଛନ୍ତି। ତାଙ୍କୁ ସଂକେତ ଦେଲେ ଯେ ଯୀଶୁ ନିଶ୍ଚିତ ଭାବରେ ଆଉ କଣ କଲେ। ସେଇ ଯୀଶୁଙ୍କୁ ଆମେ ଅନୁସନ୍ଧାନ କରୁଛୁ। ଗୋଲାମାନେ ଯେ ମଇଦାନରେ, ଯେ ଥଣ୍ଡା ପବନରେ ସେମାନେ ଅଛନ୍ତି, ସେ ଯୀଶୁଙ୍କର ସଂକେତ ଅନୁସାରେ ସେମାନେ କଲେ। ଆଜି ଆମମାନେ ମଧ୍ୟ ଆଉ ଯେତେବେଳେ ଏଇଟା ହେଲେ, ଆଉ ସେଇ ଯୀଶୁଙ୍କୁ ମନ୍ଦିରରେ ଆଜି ଯୀଶୁଙ୍କୁ ଅନୁସନ୍ଧାନ କରୁଛୁ। ସେଇ ଯୀଶୁ ପ୍ରଭୁଙ୍କୁ ଆମେ କେଉଁଠି ଅଛି ଆମେ ମୁଁ ଅଧିକ କିଛି କହିବା।
ସୁମନ ମାମୁଁ।
ଭାବରେ ଖ୍ରୀଷ୍ଟ ଜୟନ୍ତୀ ସମ୍ପର୍କରେ ବାକ୍ୟରୁ ଅନେକ ନିଗୂଢ଼ ତତ୍ତ୍ୱ ପ୍ରକାଶ କରିଛନ୍ତି। ଆମେ ପ୍ରଭୁ ତାଙ୍କୁ, ତାଙ୍କ ସେବା କାର୍ଯ୍ୟକୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମମାନେ ସୁନାପଦ ଶୁଣିବା। ଆଉ ଝିଅମାନଙ୍କ ପକ୍ଷରେ ପ୍ରଥମେ ପ୍ରକାଶ କରନ୍ତୁ, ତାପରେ ପୁଅ।
କହିଲୁ କି?